ଋଷିଆନ ଦୂତାବାସ ବାହାରେ ୟୁକ୍ରେନ ରାଷ୍ଟ୍ରପତି ପ୍ରେସିଡେଣ୍ଟ ଜେଲେନ୍ସ୍କି ୱେବ୍ ପଡୁଥିବା ସାଇନବୋର୍ଡ। ନିଜ ଦେଶକୁ ବଞ୍ଚାଇବାକୁ ୟୁକ୍ରେନ ରାଷ୍ଟ୍ରପତି ସଂଘର୍ଷ କରୁଥିବା ବେଳେ ଏବେ ଏମିତି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୃଶ୍ୟ ରୁଷିଆ ୱାଶିଂଟନ ସହରରେ ପରିଲକ୍ଷିତ ହୋଇଛି। ତେବେ ଏହା କୌଣସି ଗଳିର ନାମ ନୁହେଁ କି ଚିତ୍ର ମଧ୍ୟ ମିଛ ନୁହେଁ। ଯୁଦ୍ଧ ପରିସ୍ଥିତିକୁ ଆଜି 13 ଦିନ ହେବ ସାମ୍ନା କରୁଛି ୟୁକ୍ରେନ। ୟୁକ୍ରେନରେ ୟୁକ୍ରେନ ନାଗରିକଙ୍କ ସହିତ ଫାଇଟ୍ ଜାରି ରଖିବେ ବୋଲି କହିଛନ୍ତି ଜେଲେନ୍ସ୍କି। ଗୁପ୍ତ ସ୍ଥାନରୁ ଜେଲେନ୍ସ୍କି ଭିଡିଓ ବିବୃତ୍ତି ଜାରି କରୁଛନ୍ତି ଏବଂ ଅନ୍ୟ ଦେଶର ରାଜନେତାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସାଧାରଣ ନାଗରିକ ତଥା ଆବାସିକ ଅଞ୍ଚଳକୁ ରୁଷ ଟାର୍ଗେଟ କରୁଛି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ତୃତୀୟ ଦେଶ ୟୁକ୍ରେନ ଉପରେ ନୋ ଫ୍ଲାଇ ଜୋନ୍ ଘୋଷଣା କରନ୍ତି, ତେବେ ତାଙ୍କ ଦେଶ ଏହାକୁ ଯୁଦ୍ଧ ବୋଲି ବିଚାର କରାଯିବ। ଅନ୍ୟପଟେ ସାଧାରଣ ନାଗରିକଙ୍କ ହତ୍ୟାକୁ ୟୁକ୍ରେନ କ୍ଷମା କରିବ ନାହିଁ କିମ୍ବା ଭୁଲି ପାରିବ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।